ତାଙ୍କ ସାଙ୍ଗରେ ଅଛି, ରହିବି। ଆଉ ସିଏ ଯେଉଁ ତାଙ୍କର ନିର୍ବାଚିତ ପ୍ରତିନିଧି ହେଇକି ଯେଉଁ କାମ କରୁଥିଲେ ବିଧାନସଭାରେ, ସିଏ ତ ଆଉ ନିର୍ବାଚିତ ଅଂଶଗ୍ରହଣ କରିବେନି, କିନ୍ତୁ ଲୋକମାନଙ୍କ ସେବାରେ ରହିବେ, କଂଗ୍ରେସ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମରେ ରହିବେ ଏବଂ କଂଗ୍ରେସ ଲୋକଙ୍କୁ କଂଗ୍ରେସ କାର୍ଯ୍ୟକ୍ରମରେ ଉତ୍ସାହିତ କରିବେ।
କାଲି ଯୋଉ ବିଦାୟ ହେଲା, ଆପଣଙ୍କୁ କେମିତି ଲାଗିଲା?
କାଲି ତ ଦୁଃଖ ଲାଗିବ, କିନ୍ତୁ ସେ ତାଙ୍କର ସାନ ପୁଅକୁ ସେଠି ଜଟଣୀରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଲେ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କି ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ଯୁବକର୍ମୀମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ପୁଅକୁ ପ୍ରତିନିଧିତ୍ୱ କରାଇଲେ।
ଏବଂ ସୁରାଇଙ୍କ ସାଙ୍ଗରେ ଆପଣ ଯେଉଁ ସମୟ ଗୁଡ଼ାକ କଟେଇଛନ୍ତି, ନିର୍ବାଚନ ମଣ୍ଡଳୀ ଯାଆନ୍ତି, ଲୋକ ଭଲ ପାଆନ୍ତି, ଟିଭି ମିଡ଼ିଆର ପଛ ପଟେ ଆପଣ ସବୁବେଳେ ଥାଆନ୍ତି, ଏଭଳି ଦୃଶ୍ୟ ଆଉ ଆଗକୁ ମିଳିବ ଦେଖିବାକୁ?
ହଁ, ଦେଖିବାକୁ ମିଳିବନି କାହିଁ, ଦେଖିବାକୁ ମିଳିବ। ସିଏ ସଦାବେଳେ ପଲିଟିକ୍ସରେ ନିଜକୁ ସାମିଲ କରିବେ, ସେବା, ଲୋକଙ୍କ ସେବାରେ ସେ ନିଜକୁ ରହିବେ। ମେଡ଼ିକାଲ ସେ କରୁଛନ୍ତି, 6 number capital medical, SUM hospital, ଏମ୍ସରେ ଯେମିତି ସେବା କରୁଛନ୍ତି ଲୋକମାନଙ୍କର, ସେଥିରେ ମୁଁ ଯାଏ, ସେ ସେମିତି ସେବା କରିବେ। ଯେଉଁଠି ଯାହାର ଅସୁବିଧା ହୁଏ ଯାଇକି ପହଞ୍ଚୁଛନ୍ତି, ସେମିତି କରିବେ। ତାଙ୍କ ସାଙ୍ଗରେ ମୁଁ ଅଛି।
ଆପଣ ଭାବୁନାହାନ୍ତି କି ତାଙ୍କ ପୁଅ ଦାୟିତ୍ୱ ନେଲା ପରେ ତାଙ୍କର ହୁଏତ କିଛି ସମୟ କଟିଯିବ, ଯେଉଁଥିପାଇଁ ଆପଣ ବି ସେଥିରେ ସାମିଲ ହେଇପାରିବେନି, ସମୟ ବଳିବ?
ନାଇଁ, ତାଙ୍କର ସିନା ସେ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ଥିଲେ, ବର୍ତ୍ତମାନ ସେ ବାହାରକୁ ଚାଲି ଆସିଲେ। ବାହାରକୁ ଚାଲି ଆସିଲେ ଅଲଗା ଲୋକମାନଙ୍କର, ଅଲଗା ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବେ ଏବଂ ତାଠୁ ଅଧିକ ପପୁଲାରିଟି ତାଙ୍କର ଆହୁରି ବଢ଼ିବ। ଏବଂ ତାଙ୍କୁ ତ ଓଡ଼ିଶା ସାରା ସମସ୍ତେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଡାକୁଛନ୍ତି। ଆଜି 3ଟା କାର୍ଯ୍ୟକ୍ରମ ମୋ ମାଧ୍ୟମରେ ଅଛି କରିବା ପାଇଁ କି ଆମେ ଯାଇକି ପହଞ୍ଚିବୁ। ତେଣୁ ଆଉ ଅଧିକ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ।
ଆପଣ ଖୁସି ଅଛନ୍ତି?
ମୁଁ ପୁରା ଖୁସି ଏବଂ ଉତ୍ସାହିତ, ପୁରା ଉତ୍ସାହିତ।
ଆପଣ କହୁଛନ୍ତି ବେଶୀ ସମୟ ଏବେ ସୁରାଇଙ୍କ ସାଙ୍ଗରେ କାଟିବେ?
ହଁ, ବେଶୀ।
ବିଗତ ଦିନରେ କାଟିଥିଲେ, ଏବେ ଆଗକୁ ଆହୁରି।
କାରଣ ତାଙ୍କ ବିଧାନସଭା ଭିତରେ ସେ ସମୟ କିଛି ପଳେଇ ଯାଉଥିଲା। ବିଧାନସଭା ସେସନ୍ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ତାଙ୍କ ସେବା ପଳେଇ ଯାଉଥିଲା, ସେମାନେ ଇଆଡ଼େ ସେବା ଦେଇପାରୁନଥିଲେ ଜନସାଧାରଣ। ତେଣୁ ବର୍ତ୍ତମାନ ସୁଯୋଗ ପାଇବେ, ସମୟ ମିଳିବ ଏବଂ ଅନ୍ୟମାନଙ୍କ ସେବା କରିବେ।
ସୁର ଭାଇଙ୍କର କ'ଣ ମଙ୍ଗଳ କାମନା କରିବେ ଆପଣ?
ମଙ୍ଗଳ କାମନା, ସେ ତାଙ୍କର ପୁଅ ଦୁଇଟାକୁ ଏଷ୍ଟାବ୍ଲିଶମେଣ୍ଟ କରନ୍ତୁ ପଲିଟିକ୍ସରେ ଏବଂ ତାଙ୍କର ଯେଉଁ ଆଉ ଲବଣଗିରିରେ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି, ସେଇଟା ତାଙ୍କ ଶେଷ କାର୍ଯ୍ୟକ୍ରମ ସରିଗଲେ ତାଙ୍କର ଆତ୍ମ ମାନେ କାର୍ଯ୍ୟକ୍ରମ ଶେଷ।
ରାତିରେ ନିଦ ହବ ନା ନାଇଁ, ସୁରାଇଙ୍କର ଯୋଉ ଅନୁଭୂତି ହେରିକା ସବୁ ଶୁଣିଲା ପରେ?
ହଁ, ନିଦ କାହିଁକି ହେବନି? ସେ ତ ଖାଇଲେ, ଖାଇଲା ମାତ୍ରେ ଶୋଇଲେ, ଆଉ ତାଙ୍କର ନିଦ କ'ଣ? ସେ ଗୋଟିଏ ଲୋକ, ତୁମେ ଇଏ ସେ ଖାଇଦେବେ ଯେଉଁ 10ଟା ରାତିରେ, ତାପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତି। ତାଙ୍କର ଆଉ ନିଦ କେତେବେଳେ ଅସୁବିଧା ହୁଏନି, କାରଣ ଦିନ ସାରା ପରିଶ୍ରମ କରନ୍ତି, ତାଙ୍କର କିଛି ଅସୁବିଧା ହେଉନି ଶୋଇବାଟା।